ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ମିକ୍ସ ଭେଜ୍ କରି ଦେଖିବା, ଯେଉଁଟାକି ବହୁତ ଜଲ୍ଦି ବନିପାରୁଥିବ ଏବଂ ବହୁତ ଟେଷ୍ଟି ମଧ୍ୟ। ଏଇଟା ଏତେ ଟେଷ୍ଟି, ଆପଣ ରୁଟି କିମ୍ବା ଭାତ ଅରୁଆ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମିକ୍ସ ଭେଜ୍ କରିଟି ଆମର କେତେ ଡେଲିସିୟସ୍ ହେଇଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ମୁଁ କିଛି ଦେଖନ୍ତୁ କଟା ଆଳୁ, ଅମୃତଭଣ୍ଡା, କଖାରୁ, ବିନ୍ସ ଆଉ ବାଇଗଣ ଆଉ କିଛି ସାରୁ ନେଇଛି। କିନ୍ତୁ ଏଥିପାଇଁ ଆପଣ ଆପଣଙ୍କ ପାଖରେ ଯେଉଁ ପରିବା ଥିବ ସେସବୁ ପରିବାରୁ କିଛି କିଛି ନେଇପାରିବେ। ତାପରେ ପୂର୍ବ ରାତିରୁ ବତୁରା ହେଇକି ରହିଥିବା କିଛି ମଟର ଆଉ କିଛି କଳା ଚଣାକୁ ନେଇଛି, ଆଉ କିଛି ଗ୍ରୀନ୍ ମଟର ମଧ୍ୟ ନେଇଛି, ଫାଳେ ଟମାଟୋ ନେଇଛି, କିଛି ଅଦା ଛେଚା ନେଇଛି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ଏଇସବୁ ଜିନିଷ ମୁଁ ନେଇଛି। କିନ୍ତୁ ମଟର ବୁଟ କମ୍ପଲସରି ଅଛି, ଆଉ ପରିବା ଜାଗାରେ ଆପଣ ଯେକୌଣସି ପରିବା ମଧ୍ୟ ନେଇପାରିବେ। ମୋ ପାଖରେ ଏଇସବୁ ପରିବା ଆଭେଲେବୁଲ୍ ଥିଲା। ପ୍ରଥମେ ଆମେ ଗୋଟେ କରେଇ ବସାଇବା। କରେଇ ଟିକେ ଭଲସେ ଗରମ ହେଇଗଲା ପରେ ସେଥିରେ କିଛି ଘିଅ ଦେବା। ଘିଅ ଦେଇସାରିବା ପରେ ସେ ଘିଅରେ ଆମେ ପ୍ରଥମେ ସାରୁକୁ ଭାଜି ନେବା। ଯେହେତୁ ସାରୁର ଲାଳ ଅଂଶ ଥାଏ, ସେଥିପାଇଁ ତାକୁ ଟିକେ ଭଲସେ ଭାଜିବା ଦରକାର। ଯେମିତି ଦାଗ ଲଗା ହେଇକି ଟିକେ କ୍ରିସ୍ପି ଟାଇପ୍ର ଭାଜି ହେବ, ସେଇ ଟାଇପ୍ର ହିଁ ତାକୁ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ପ୍ରଥମେ ସାରୁକୁ ଆମେ ଭାଜି ନେବା ଏବଂ ଯେଉଁ ଯେଉଁ ପରିବା ଆମେ ନେଇଛେ ସେସବୁ ପରିବାକୁ ଆମେ ଭାଜିବା ଦରକାର। କିନ୍ତୁ ସବୁ ପରିବାକୁ ଏକା ସାଙ୍ଗରେ ପକାଇ ଦେବେନି, ଯାହାଦ୍ୱାରା କି ଯେଉଁ ନରମ ପରିବା ଥାଏ ସେଇଟା ବହୁତ ଜଲ୍ଦି ଭାଜି ହେଇଯିବ, ଯେଉଁଟା ହାର୍ଡ଼ ପରିବା ଥାଏ ସେଇଟା ଆଦୌ ଭାଜି ହେଇନଥିବ। ସେଥିପାଇଁ ପ୍ରଥମେ ଆମେ ଯେଉଁଟା ଟିକେ ବେଶୀ ଟାଇମ୍ ନେଇଥାଏ ସିଝିବା ପାଇଁ ସେଟାକୁ ଆଗ ଭାଜିବା। ସାରୁକୁ କମ୍ପଲସରି ଭାଜିବା ଦରକାର। ବାକି ଅନ୍ୟ ସବୁ ପରିବାକୁ ଏକା ସାଙ୍ଗରେ ଅଳ୍ପ ସମୟ ଆପଣ 2-3 ମିନିଟ୍ ଭାଜିପାରିବେ, କିନ୍ତୁ ସାରୁକୁ ଟିକେ ଅଧିକ ଟାଇମ୍ ଦେଇକିନା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଯେମିତି ବ୍ରାଉନ୍ କଲର୍ ହେଇଯାଇଛି ସେଇ ଟାଇପ୍ର ଭାଜିବେ। ତାପରେ ସେଥିରେ ମୁଁ ଏଠି କଟା ଆଳୁକୁ ଦେଇଦେଇଛି, ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ଦେଇଦେଇଛି। କ୍ୱାଣ୍ଟିଟିର କିଛି ମେଜରମେଣ୍ଟ ନାହିଁ, ଆପଣ ଆପଣଙ୍କ ହିସାବରେ ଯେତିକି ତରକାରୀ ବନେଇବାକୁ ଚାହୁଁଛନ୍ତି ସେଇ ହିସାବରେ ପରିବା ନେଇପାରିବେ। ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ମୁଁ ଏଠି ଅଳ୍ପ କିଛି ଅମୃତଭଣ୍ଡା ନେଇଛି। ଆପଣ ଅମୃତଭଣ୍ଡାକୁ ଦେଇକି ପୁଣି ଭାଜିଦେବା। ଏଇ ଜାଗାରେ ଅମୃତଭଣ୍ଡା ଜାଗାରେ ଆପଣ ଗାଜର, ବିଟ୍ସ ଯେକୌଣସି ପରିବା ମଧ୍ୟ ନେଇପାରିବେ, ମୂଳା ବି ମଧ୍ୟ ନେଇପାରିବେ। ତାପରେ ଆକୁ ଆମେ ଏମିତି ଭାଜି ନେବା। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ତରକାରୀଟି ଏତେ ଟେଷ୍ଟି ଲାଗୁଥିଲା ନା, ଆପଣ ଭାତ ରୁଟି ଯେକୌଣସିଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ମଙ୍ଗଳବାର ସ୍ପେଶାଲ। ଆଜି ଯେହେତୁ ବିନା ପିଆଜ ରସୁଣରେ ତରକାରୀ ବନେଇବାର ଥିଲା, ସେଥିପାଇଁ ମୁଁ ଆଜି ଏଇ ରେସିପିଟି ବନେଇଛି। ଆପଣ ନିଶ୍ଚିତ ଭାବରେ ବନେଇକି ଥରେ ଖାଆନ୍ତୁ। ଏବଂ ଏଇଟା ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଲାଗୁଥିଲା, ପିଆଜ ରସୁଣ ଦେଇକି ବି ବନେଇଲେ ବି ଏଇଟା ଏତେ ଟେଷ୍ଟି, କୌଣସି ଅଲଗା ଆଇଟମ୍ ଏମିତି ଏତେ ଟେଷ୍ଟି ଲାଗିବନି। ଥରେ ନିହାତି ବନାନ୍ତୁ। ତାପରେ କଖାରୁକୁ ମୁଁ ଦେଇଦେଇଛି। କଖାରୁକୁ ମଧ୍ୟ ଏମିତି ଏପଟ ସେପଟ କରି ଭାଜି ନେବା। ତାପରେ ଏଥିରେ କାଟିକି ରଖିଥିବା ବିନ୍ସକୁ ଦେଇଦେବା। ବିନ୍ସକୁ ବି ଆମେ ଏମିତି ଏପଟ ସେପଟ କରିକି ଟିକେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ପରିବାକୁ ଆମେ ଭାଜି ନେବା। ଦେଖନ୍ତୁ, ସବୁ ପରିବାକୁ ଭାଜି ସାରିବା ପରେ ଲାଷ୍ଟରେ ଆମେ ବାଇଗଣକୁ ଦେବା, କାହିଁକିନା ବାଇଗଣ ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଏବଂ ସେଇଟା ବହୁତ ଜଲ୍ଦି ମଧ୍ୟ କଳା ପଡ଼ିଯାଇଥାଏ। ଏବଂ ବାଇଗଣ ଭାଜିବା ଭିତରେ ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, ନହେଲେ କ'ଣ ହେବ ନା ଏଇଟା କଳା ପଡ଼ିଯିବ। ସେଥିପାଇଁ ପୁରା ହାଇରେ ରଖିକିନା ତାକୁ ଲଗାତାର ଭାଜି ନେବେ। ଏବଂ ଯଦି କରେଇରୁ ବାହାର କରିନେବେ ତାହେଲେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିନେବେ, କିନ୍ତୁ ବାହାର କରିନେବେନି, ଯାହାଦ୍ୱାରା ସେଇଟା ବାଇଗଣଟା ନରମ ହେଇଯାଇଥାଏ ବା କଳା ପଡ଼ିଯାଇଥାଏ, ଭଲ ଲାଗେନି ଦେଖିବା ପାଇଁ ବା ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗେନି। ଏମିତି ଲଗାତାର ତାକୁ କଣ୍ଟିନ୍ୟୁଅସଲି ଆମେ ଭାଜି ଚାଲିଥିବା। ଏବଂ ୟାକୁ ଭାଜିବା ଭିତରେ ଆମେ ଆଉ ଗୋଟେ କାମ କରିବା, ମଟର ଆଉ ବୁଟକୁ ଯେଉଁ ରଖିଥିଲେ ବତୁରେଇକି ତାକୁ ଆମେ ଏବେ ସିଝେଇବା ପାଇଁ ବସାଇ ନେବା। ପରିବା ତ ଆମର ଭାଜି ହୋଇଗଲାଣି, କିନ୍ତୁ ଯେହେତୁ ବାଇଗଣଟା କଳା ପଡ଼ିଯିବ ସେଥିପାଇଁ ତାକୁ ଆମେ ଆଉ ଗୋଟେ ପଟକୁ ଟ୍ରାନ୍ସଫର୍ କରିନେବା। ମଟର ବୁଟକୁ ସିଝେଇବା ପାଇଁ କିଛି ଲୁଣ ଦେଇକି ତାକୁ ବସାଇ ନେବା। ଏଠି ମୁଁ 2ଟି ସିଟି ହିଁ ଦେଇଛି ହାଇ ଫ୍ଲେମ୍ରେ, କାହିଁକିନା ପରିବା ସାଙ୍ଗରେ ବି ମଟର ବୁଟ ଆଉ ସିଝିବ ନା, ସେଥିପାଇଁ। ତାପରେ ଆମେ ଯେଉଁ ପୂର୍ବ ରାତିରୁ ଯେଉଁ ଗଜାମୁଗକୁ ବତୁରେଇକି ରଖିଥିଲେ, ତାକୁ ବାନ୍ଧିକି ରଖିଥିଲେ ଗଜାମୁଗ ବନେଇବା ପାଇଁ। ଦେଖନ୍ତୁ, ଗଜାମୁଗକୁ ଏବେ ଖୋଲିକି ଦେଖିନେବା। ଦେଖନ୍ତୁ, ଏମିତି ଆମର ଗଜାମୁଗ ହେଇଯାଇଛି। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଏମିତି ହିଁ ହେଇଛି, ଚଳିବ। ଯେହେତୁ ଆମେ ତରକାରୀରେ ୟୁଜ୍ କରିବା, କିଛି ପ୍ରୋବ୍ଲେମ୍ ହେବନି। ତାପରେ ଏଠି ଗଜାମୁଗ ଦେଖନ୍ତୁ, ମୁଁ ଏତିକି ରଖିଛି, ଏତିକି ନେଇଛି, ବାକି ସବୁ ଆମେ ରଖିଦେବା। ତାପରେ ଗଜାମୁଗ ଆଉ ପନିପରିବା ବା ଯେଉଁ ଭାଜିଥିଲେ ମଟର ବୁଟ ସିଝା, ତାକୁ ସବୁ ଏକାଠି ତାକୁ ପ୍ରେସର୍ କୁକର୍ରେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ମଟର ବୁଟ ସିଟି ଦେଇସାରିଲାଣି। ତାପରେ ତାକୁ ଆମେ ବାହାର କରିନେବା। ପ୍ରେସର୍କୁ ସବୁ ବାହାର କରିନେବା, ବେଶୀ ସମୟ ରଖିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ପ୍ରେସର୍କୁ ବାହାର କରିନେଉଛି। ତାପରେ ଆମେ କ'ଣ କରିବା ନା ତାକୁ ଅଲଗା ସବୁ ଜିନିଷ ତା ଦେହରେ ଆଡ଼୍ କରିବା। ଯେମିତିକି ପରିବାକୁ ଯେଉଁ ସବୁ ଭାଜିକି ରଖିଥିଲେ ତାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ଏଠି ସବୁ ଭଜା ପରିବାକୁ ମୁଁ ଏଠି ଦେଇଦେଉଛି। ସବୁ ପରିବାକୁ ତା ଦେହରେ ଆଡ଼୍ କରିନେବା। ତାପରେ ରଖିଥିବା ଆଉ ଯେଉଁ ସବୁ ଜିନିଷ ରହିଗଲା ତାକୁ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତା ଦେହରେ ମୁଁ ସେଥିରେ ଯେଉଁ ଗ୍ରୀନ୍ ମଟର ରଖିଥିଲି, ଗ୍ରୀନ୍ ମଟରଟାକୁ ଦେଇଦେଉଛି। ଗ୍ରୀନ୍ ମଟର ଦେଇସାରିବା ପରେ ଆମେ ସେଥିରେ ଗଜାମୁଗ ଦେଇଦେବା। ଦେଖନ୍ତୁ, ଆମେ ଯେମିତି ଦ୍ୱିତୀୟ ଘାଣ୍ଟ ଗଜାମୁଗ ଘାଣ୍ଟ ତରକାରୀ ବନାଏ ନା, ଏଇଟା ସେଇ ଟାଇପ୍ର ରେସିପି, କିନ୍ତୁ ଘାଣ୍ଟ ତରକାରୀ ଏଇଟା ନୁହଁ, ମିକ୍ସ ଭେଜ୍ ତରକାରୀ ବୋଲି ଆମେ କହିବା। କିନ୍ତୁ ଏଥିରେ ମୁଁ ଗଜାମୁଗର ବ୍ୟବହାର କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ଖାଲି ମଟର ବୁଟରେ ବି ବନେଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମଟର ବୁଟରେ ଆମେ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ। ତାପରେ ହଳଦୀ ଗୁଣ୍ଡ ଦେବେ, ଅଦା ଛେଚା ଦେବେ, ଅଳ୍ପ କିଛି ପାଣି ଦେବେ, ଯେମିତି ପରିବା ବୁଡ଼ି ପାରୁଥିବ ସେତିକି ପାଣି ଦେବେ, ଅଧିକ ପାଣି ଦେବେନି। ତାପରେ ତାକୁ ଗୋଳେଇ ନେବେ। ଏଭଳି ଭାବରେ ଦେଇକି ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ନେବେ। ତାପରେ ଆକୁ ବେଶୀ ସିଟି ଦେବେନି, 2ଟି ସିଟି ହିଁ ଦେବେ, ଏନଫ୍ ରହିବ। ଅଧିକ ସିଟି ଆଦୌ ବି ଦେବେନି। ଦେଖନ୍ତୁ, ଏଭଳି ଭାବରେ ତାକୁ ଆମେ ଏବେ ଗ୍ୟାସ୍ ଉପରେ ବସାଇ ନେବା। 2ଟି ସିଟି ଦେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ 2ଟି ଫ୍ଲେମ୍ ସିଟି ହିଁ ଦେବା, ବେଶୀ ଆବଶ୍ୟକ ନାହିଁ। ଏବେ ଆମେ 2ଟି ସିଟି ଦେଇକି ତାକୁ ବାହାର କରିନେଇଛେ। ଦେଖନ୍ତୁ କେଉଁଭଳି ଭାବରେ ତରକାରୀଟା ଆମର, ଦେଖନ୍ତୁ ଏବେ ବି ଫୁଟୁଛି, କିନ୍ତୁ ଏମିତି ହିଁ ଏହାର ଟେକ୍ସଚର୍ଟା ରହିବ, ଆଉ ବେଶୀ ସିଝିବନି କି ବେଶୀ ମାନେ ହାର୍ଡ଼ ବି ରହିବନି। ଆଉ ମଟରଟା ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ, ସେମିତି ହିଁ ତରକାରୀଟା ଦେଖିବା ପାଇଁ ବେଶୀ ଭଲ ଲାଗିବ। ତାପରେ ଆମେ ପ୍ୟାନ୍ ବସାଇକି ତା ଦେହରେ ଗୋଟେ ଛୁଙ୍କଟେ ଦେବା। ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, କାହିଁକିନା ଯେହେତୁ ଘିଅରେ ପରିବାକୁ ଭାଜିଥିଲେ, ପୁଣି ଯଦି ଘିଅରେ ବ୍ୟବହାର କରିବା ଅଧିକ ଘିଅର ବାସ୍ନାଟା ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲଟା ଭଲସେ ଗରମ ହେଇଗଲା ପରେ ଏଥିରେ ଶୁଖିଲା ଲଙ୍କା 2ଟି ଭାଙ୍ଗିକି ଦେଇଛି। ତାପରେ ଗୋଟେ ତେଜପତ୍ରକୁ ମଧ୍ୟ ଭାଙ୍ଗିକି ଦେଇଦେବା। ଶୁଖିଲା ଲଙ୍କା, ତେଜପତ୍ର ଏବଂ ପଞ୍ଚଫୁଟଣ, ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ତେଜପତ୍ର ପରେ ମୁଁ ଏଥିରେ ପଞ୍ଚଫୁଟଣ ଦେଇଦେବି। ଆପଣଙ୍କ ପାଖେ ଯଦି ଆଭେଲେବୁଲ୍ ଥିବ ଭୃସଙ୍ଗ ପତ୍ର ଦେଇପାରିବେ, ମୋ ପାଖେ ନଥିଲା ତେଣୁ ମୁଁ ଦେଇନି, କିନ୍ତୁ ସେମିତିରେ ବି ଏହାର ବାସ୍ନା ବହୁତ ବଢ଼ିଆ ହେଉଥିଲା। ନିଶ୍ଚିତ ଭାବରେ ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସିଓରଲି କହୁଛି, ଆପଣ ସମସ୍ତଙ୍କୁ ପସନ୍ଦ ଲାଗିବ। ଏହାଦ୍ୱାରା ଆମର ଯେତିକି ପ୍ରୋଟିନ୍ ଭିଟାମିନ୍ସ ଦରକାର ସବୁ ବି ଆଭେଲେବୁଲ୍ ମିଳିଯିବ, କାହିଁକିନା ଯେହେତୁ ମୁଗ ଅଛି, ଗଜାମୁଗ ଅଛି, ବୁଟ ଅଛି, ଏସବୁ ତ ପ୍ରୋଟିନ୍ରେ ଭରପୁର ଥାଏ। ତେଣୁ ଏଇ ଖାଦ୍ୟ ଏଇଟାକୁ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ତାପରେ ଯେଉଁ ଟମାଟୋ ରଖିଥିଲି, ଟମାଟୋଟାକୁ ଟିକେ ତେଲରେ ଫ୍ରାଏ କରିନେବା। ତାପରେ ସିଝା ଯେଉଁ ରଖିଥିଲେ ସବୁ ପରିବା ମଟର ସିଝା ତା ଦେହରେ ଦେଇଦେବା। ଦେଇସାରିବା ପରେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ବନେଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆମେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ଦେବା ବାସ୍ନା ପାଇଁକା। ବାସ୍, ଏବେ ଆମର ତରକାରୀଟି ପ୍ରିପେୟାର ହେଇଗଲା। ଏମିତି ବନେଇକି ନିଶ୍ଚିତ ଭାବରେ ଆପଣ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆର ଯେଉଁ ଝୋଳର ପାଣିର କ୍ୱାଣ୍ଟିଟି ଆପଣ ନିଜ ହିସାବରେ ରଖିପାରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ। ଏବଂ କେମିତି ଲାଗିଲା ରେସିପିଟି ବନେଇକି ଖାଇସାରିବା ପରେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମଟର ବୁଟ ପୁରା ଗୋଟା ଅଛି, କିନ୍ତୁ ସିଝି ଯାଇଛି ପୁରା, ପରିବା ବି ସବୁ ଗୋଟା ଗୋଟା ଅଛି। ଏବଂ ଏଇଟା ଏମିତି ଦେଖିବା ପାଇଁ ଯେତିକି ଟେଷ୍ଟି, ଖାଇବା ପାଇଁ ସେତିକି ଟେଷ୍ଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଦେଖା ହେବ ଆଉ ଏକ ଅନ୍ୟ ରେସିପିରେ। ଯଦି ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ସେୟାର କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।